ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ବଢ଼ିଆ ଥିବେ ଆଉ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଯେମିତି ଆପଣମାନେ ଦେଖିପାରୁଥିବେ, ମୁଁ ଘରକୁ ଆସିଛି, ମାନେ ଶାଶୁ ଘରକୁ ଆମେ ଆସିଛୁ ଭାରି। ମୁଁ କିଛି ବି ଭିଡ଼ିଓ ପକାଇ ପାରିନି କି ଅପଡ଼େଟ୍ କରିପାରିନି ଆମେ ଘରକୁ ଯାଉଛୁ କି କ'ଣ। ବହୁତ ଜଲ୍ଦିରେ ପଳେଇ ଆସିଲୁ। ତ ଏସବୁ କିଛି କହିବା ପାଇଁ ସମୟ ନଥିଲା, ଭିଡ଼ିଓ ବନେଇବା ପାଇଁ କିଛି ସମୟ ନଥିଲା। ତ ଏଇଠି ଯେଉଁଦିନ ମୁଁ ଆସିକିରି ପହଞ୍ଚିଛି, ସେଇଠି ବସିକିରି ପରିବା କାଟୁଛି, ମାନେ ଆମର ଲଞ୍ଚ ପ୍ରିପାରେସନ୍ ପାଇଁ। ବ୍ରେକଫାଷ୍ଟ ବାହାର କରିକିରି ଆସିଥିଲୁ। ସୋ ଘରେ ବସିକିରି ଏଇଠି ଟିକେ ଶାଶୁ ବୋହୂ କଥା ହେଉଥିଲୁ, କ'ଣ ରୋଷେଇ ହେଉଛି, ଆଗକୁ କ'ଣ କାମ ସବୁ ଅଛି କରିବା ପାଇଁ। ଏମିତି ବସିକିରି ପରିବା କାଟୁଥିଲି। ଆଉ ହଁ, ଇଏ ନା ହେଉଛି ଆମର ବାଡ଼ିର ଛୁଇଁ, ମାନେ ଆମର ଯେଉଁ ବୋଉ ଲଗେଇଥିଲେ ଗଛ। ଆଉ ଗଛଟା ମୁଁ ଆପଣମାନଙ୍କୁ ଦେଖେଇବି, ବିଲିଭ୍ କରିବେନି, ଏତେ ଛୁଇଁ ହେଇଛି। ମୁଁ ଯେଉଁଟା ପରେ ଜାଣିଲି, ଦେଖିଲି ଯାଇକିରି, ବହୁତ ହି ଜ୍ୟାଦା ଛୁଇଁ ହେଇଛି ଆମର। ତ ଏଇଠି ସେ ଟିକେ ବାହାରକୁ ପଳେଇଲେ ଆଉ ମୋର ବି ପରିବା କଟା ସରିଯାଇଛି। ଆଉ ଏଇଟା ଆପଣମାନେ ଗ୍ୟାସ୍ରେ ଭାତ ବସିଛି ଆଉ କରେଇ ବସିଛି, ଯେଉଁଟା ଦେଖିପାରୁଥିବେ। ଆଉ ଭାତଟା ଆମର ବୋଉ ଚୁଲିରେ କରନ୍ତି, ଯେଉଁଟା ଆପଣ ଦେଖିକିରି ଜାଣିପାରୁଥିବେ। ଚୁଲି ଆମର ଅଛି। ହଁ ଆଜ୍ଞା, ମୁଁ ବି ଚୁଲିରେ ରୋଷେଇ କରେ। ଆମର ବି ଚୁଲି ଅଛି। ମୁଁ ରୋଷେଇ କରେନି, ବୋଉ କରନ୍ତି ଭାତଟା, ଆଉ ମୁଁ ଗ୍ୟାସ୍ରେ ଯାହା ବନେଇଦିଏ। ଏବେ ନୁହେଁ, ମୁଁ ଆସିଥିବା ଆଗରୁ ଆମର ଏଇ ପରମ୍ପରାଟା ଲାଗି ରହିଛି। ଆଉ ଆଜିର ଆଇଟମ୍ ହେଉଛି ଟମାଟୋ ବାଇଗଣ ଗୋଟେ ଚଟଣି ହେବ, ଆଉ ଯେଉଁଟା ସଜନା ଛୁଇଁ ଆଳୁ, ସେଇଟା ମସଲା ଦେଇକି ଭଜା ହେବ। ହଁ, ବହୁତ ହି ଟାୟାର୍ଡ଼ ଲାଗୁଛି ଆଉ ଭଏସ୍ ଦେଇପାରିନଥିଲି, ଯେହେତୁ ଅଷ୍ଟପ୍ରହରୀ ଗାଁରେ ଚାଲିଛି। ସୋ ବହୁତ ବି ମାଇକ୍ର ଆବାଜ ଆସୁଛି ଏଇଠି, ସେଇଥିପାଇଁ ମୁଁ ପଛରେ ଭଏସ୍ ଦେଇଛି। ଆଉ ଡାଲି ହେଇକିରି ଥୁଆ ହେଇଯାଇଛି। ଆଉ ଏଇଠି ବୋଉ ମୋ ପାଇଁ ଲଙ୍କା ଆଣିଛନ୍ତି, ଲଙ୍କା ପ୍ରିୟଟା ମୁଁ। ପରେ ଯାଇକରି ଲଙ୍କା ନେଇକରି ଆସିଛନ୍ତି, ଯେଉଁଟାକି ଖାଇବାରେ ଦରକାର ପଡ଼ିବ। ଯେମିତି ଆପଣମାନେ ଦେଖୁଥିବେ, କରେଇଟା ମୋର ବସିଛି। ଆ ଦେହରେ ତେଲ ଏଇନେ ଢାଳିଦେବି। ତେଲ ଢାଳିକିରି କରିବି ଟମାଟୋ ଆଉ ବାଇଗଣଟା ଆଉ ଭର୍ତ୍ତା ପାଇଁ ରେଡ଼ି କରିଦେବି। ଏଇଠି ତ ଭାତ ହାଣ୍ଡି ଦେଖୁଥିବେ, ଆଉ ଆ ଦେହରେ କେତେ କଳା ତ ଅଛି, ଚୁଲିରେ ରୋଷେଇ କରିଥିବେ ସେ ଜାଣିଥିବେ। ଯେହେତୁ ଆମର ଛୋଟଟା କାଠ ଟିକେ ଟିକେ ଜଳା ହୁଏ, ସେଇଥିଲାଗି ବେଶୀ କଳା ନାହିଁ। ଫିର୍ ବି ଯେତେବେଳେ ମାନେ ଯେଉଁଟା ଘଷି ଜଳାଯାଏ, ସେଇଟା ବହୁତ ହି ବୋଧେ କଳା ହେଇଥାଏ। ତ ମୋତେ ଆଉ ସେତେ ଧ୍ୟାନ ନାହିଁ। ଆଉ ଏଇଠି ଦେଖୁଥିବେ କେତେ ୟମି ୟମି ଦେଖାଯାଉଛି। ଆଉ ହଁ, ଏଇଟା ହେଉଛି ଆମର ବୋଉ ଲଗେଇଥିଲେ ଇଏ ଟମାଟୋ ଆଉ ବାଇଗଣ, ଯେଉଁଟା ପିଓର ଦେଶୀଟା। ବୋଉ କହିଲେ ଘରେ ବନେଇଛି, ମାନେ ଲଗେଇଛନ୍ତି ତ ନେଇ ଆସି ଥିଲା, ତ ମୁଁ ଏଇଟା ବନେଇ ଦେଉଛି। ଆଉ ବାଇଗଣ ଟମାଟର ଚଟଣି ପାଇଁ ଲୁକିଂ ବ୍ୟୁଟିଫୁଲ୍ ଦେଖାଯାଉଛି। ସେଇଟା ସରିଯାଇଛି। ତାପରେ ମୋର ଡାଲିଟା ଏଠି ଛୁଙ୍କ ପାଇଁ କରିଦେଇଛି। ଡାଲି ଛୁଙ୍କ ହେଇଯାଇଛି। ତା ଦେହରେ ଏବେ ଆ ପରେ ମୁଁ ମସଲା ଦେଇକିରି ଯେଉଁଟା ଆମର ସଜନା ଛୁଇଁ ଆଉ ଆଳୁଟା କରିବି। ଯେହେତୁ ଭଏସ୍ ଦେଉଛି ପରେ, ବ୍ୟାକଗ୍ରାଉଣ୍ଡରେ ଭଏସ୍ ଦେଉଛି, ତ ଟିକେ ଏପଟ ସେପଟ ହେଇଯାଉଛି। ଆଉ ପ୍ରେସର୍ ଏଇଠି ଥୋଇ ଦେଇଛି ଡାଲିଟା ଖାଲି କରି। ଆଉ ଏଇଟା ଦେଖୁଥିବେ, ଲୁକିଂ ପୁରା ୟମି। ଖାଇଲୁ, ଯେଉଁଟା ମୁଁ ଚଟଣି ବନେଇକିରି ଖାଇଛୁ, ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ବି ଥରେ ଏମିତି ତେଲରେ ଫ୍ରାଏ କରନ୍ତୁ ଟମାଟୋ ଆଉ ବାଇଗଣ। ତ ପୋଡ଼ା ହେବନି, ଯେହେତୁ ଅଷ୍ଟପ୍ରହରୀ ହେଉଛି। ତ ଏବେ ରୋଷେଇ ମୋର ସରିଯାଇଛି। ମୁଁ ତ ଭିଡ଼ିଓ ଷ୍ଟାର୍ଟିଂରୁ ମାନେ କେମିତି କ'ଣ ପ୍ରୋସେସ୍ରେ ବନେଇଲି ଛୁଇଁ ଆଉ ଆଳୁ ମସଲା ଦେଇକି ଦେଖେଇ ପାରିଲିନି। ଆଉ ଭାତ ଡାଲି ଏଇଠି ଥୋଇ ଦେଇଛି। ମୋର କେତେ ବ୍ରିଲିଆଣ୍ଟ ଆଇଡ଼ିଆ, ମୁଁ ଭାତ ଉପରେ ଡାଲିଟାକୁ ଥୋଇ ଦେଇଛି। ଏଇଟା ହେଉଛି ଫ୍ରାଏ ଲଙ୍କା ଆଉ ରସୁଣ ଦେଇକରି କରିଦେଇ ଥୋଇ ଦେଇଛି, ଚଟଣି କରିବୁ ପରେ। ଆଉ ଏବେ ଯାଉଛୁ ଲଞ୍ଚ କରିବୁ। ଲଞ୍ଚ କରିସାରିଲା ପରେ କ'ଣ ଆଗକୁ ସବୁ କାମ ଅଛି ଦେଖନ୍ତୁ। ରୋଷେଇ ତ ସରିଲା, ଲଞ୍ଚ କରିଦେଇଛୁ।
ତ ଇଏ ଜାଣିଥିବେ, ଆଉ କ'ଣ କହିବି। ଆମ ବୋଉ ଏସବୁ ଡବା ଡବି ଥୋଇ ଦେଇଛନ୍ତି ସାଇଜ୍ କରି, ଡାଲି ଫାଲି ସବୁ ଥୋଇ ଦେଇଛନ୍ତି।
ଭାବି ଗୋଟେ ଆଳୁ ପକେଇ ଦେଇଥିଲି, ନେଇକି ଆସିଲି। ବାଇଗଣ ବିଲାତି ଚଟଣି କରୁଛି।
ହେଇବା।
ଆଳୁ ଚଟଣି।
ଚଟଣି କରିବ?
କରିନି, କରିବି।
କରୁନ, ମୁଁ ସଇଲା ଖାଇବା।
ତ ବୋଉ, ସାଇ, ତା ବାବା ଖାଇ ଦେଇକିରି ପଳେଇଲେ। ପଛରେ ବସିକିରି ଖାଉଛି ମାନେ।
ଯେହେତୁ ଟିକେ ଭଲସେ ଖାଇପାରୁନି, ତ ସେଇଥିଲାଗି ଟିକେ ଧୀରେ ଧୀରେ ଖାଉଛି। ଆଉ ଛୁଇଁଟା ବହୁତ ହି ଟେଷ୍ଟି ଲାଗୁଛି, ଯେହେତୁ ଆମର ବାଡ଼ିରେ ଛୁଇଁ ହେଇଥିଲା। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି।